ଚିଲିକାରେ କାଳବୈଶାଖୀ ଯୋଗୁଁ ଯାତ୍ରୀବାହୀ ଭସାପୋଲ ଚିଲିକା ମଝିରେ ଫସି ରହିଥିବା ଘଟଣା। ଦୀର୍ଘ 11 ଘଣ୍ଟା ପରେ ଚିଲିକା ମଝିରୁ କରାଗଲା ଉଦ୍ଧାର। ଆଉ ଏକ ଭସାପୋଲ ମାଧ୍ୟମରେ ଦଉଡ଼ି ସାହାଯ୍ୟରେ ଭିଡ଼ି ଭିଡ଼ି ଆଣି କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଘାଟ ପହଞ୍ଚିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଗତକାଲି ସନ୍ଧ୍ୟା 5ଟା ସମୟରେ ପ୍ରବଳ ବର୍ଷା ପରେ ମଝି ଚିଲିକାରେ ଦିଗ ଭୁଲି ଯାଇଥିଲା ଭସାପୋଲ। ଭସାପୋଲରେ ତିନୋଟି କାର୍, 10ଟି ବାଇକ୍ ସହିତ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ ଯାଏଁ ଆସୁଥିଲା ଭସାପୋଲ। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ମଝି ଚିଲିକାରେ ବିଗିଡ଼ିଥିଲା ପାଣିପାଗର ମିଜାଜ। ହଠାତ୍ ବାଟବଣା ହୋଇଯାଇଥିଲା ଭସାପୋଲ। ବହୁ ସମୟ ପରେ ଭସାପୋଲରୁ ନିଜ ଅବସ୍ଥିତି ସମ୍ପର୍କରେ ଜଣାଇଥିଲେ ଯାତ୍ରୀ। ମହିଷା ବ୍ରହ୍ମପୁର ଗାଁ ନିକଟରେ ଫସି ରହିଥିଲା। ଉଦ୍ଧାର କରିବା ପାଇଁ ଯାତ୍ରୀମାନଙ୍କ ନିବେଦନ ପରେ କୃଷ୍ଣପ୍ରସାଦ ଆଇଆଇସି ବିଚିତ୍ରାନନ୍ଦ ପ୍ରଧାନ, ମାଲୁଦ ଅଗ୍ନିଶମ ବାହିନୀ ଚିଲିକା ମଝିରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ରେସ୍କ୍ୟୁ କରିଥିଲେ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।